ଟସର ଚାଷ ସହଜ ସୁବିଧା ସହ ଅଳ୍ପ ପରିଶ୍ରମରେ ଅଧିକ ଲାଭ। ଟସର ପୋକ ଅଣ୍ଡା ଆଣି ଗଛରେ ଛାଡ଼ିଲା ପରେ ଅଣ୍ଡା ଫୁଟି ବାହାରିଥାଏ ଛୁଆ। ଆଉ ଟସର ପୋକ ଛୁଆ ଗଛର ପତ୍ର ଖାଇ ବଢ଼ିଥାଏ ଆଉ ପ୍ରସ୍ତୁତ କରିଥାଏ ଟସର ଖୋସା, ଯାହାକୁ ପରବର୍ତ୍ତୀ ସମୟରେ ଚାଷୀମାନେ କରିଥାନ୍ତି ଅମଳ। ଏହି ପ୍ରକ୍ରିୟା ପାଇଁ ଲାଗିଥାଏ 2ରୁ 3 ମାସ ସମୟ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଟସରର ରହିଛି ବେଶ୍ ଚାହିଦା। ଅଳ୍ପ ପରିଶ୍ରମରେ ଭଲ 2 ପଇସା ପାଇଥାନ୍ତି ଚାଷୀ। ତେବେ ଟସର ଚାଷୀଙ୍କ ଉନ୍ନତି ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଟସର ପ୍ଲାଣ୍ଟ ସ୍ଥାପନ କରିବାକୁ ଦାବି ହୋଇଛି। ଟସର ପ୍ଲାଣ୍ଟ ହେଲେ ଶସ୍ତାରେ ଲୋକେ ଶାଢ଼ୀ, ସାଲ୍, କପଡ଼ା ଆଦି ପାଇପାରିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମଧ୍ୟ ମିଳିପାରନ୍ତା ନିଯୁକ୍ତି।
ଉନ୍ନତମାନର ଟସର ଯେହେତୁ ଏ ଅଞ୍ଚଳରେ ବାହାରୁଛି, ସେସବୁ ଟସର ବାହାରକୁ ମାନେ ନେଇଯାଉଛନ୍ତି କଣ୍ଟ୍ରାକ୍ଟରମାନେ, ଆଉ ଲୋକାଲ ଲୋକମାନେ ବେନିଫିଟ୍ ଭଲ ଭାବରେ ପାଇପାରୁନାହାନ୍ତି। ଖୁଟଗାଁ ଅଞ୍ଚଳରେ ଯଦି ଗୋଟେ ଟସର ପାର୍କ କରାଯାଏ, ବେକାର ଯୁବକ ଯୁବତୀମାନେ କାମ ପାଇବେ, ଆଉ ଟସର ଚାଷ ଯେଉଁ କରୁଛନ୍ତି ଲୋକମାନେ ସେମାନେ ମଧ୍ୟ ବେନିଫିଟ୍ ପାଇବେ।
ଏଇଠୁ ଯେଉଁ ଟସରଟା ଯାଉଛି ବାହାର, ମାନେ ଓଡ଼ିଶା ବାହାର ବି ଯାଉଛି। ସେମାନେ ସେ ଟସର ନେଇକରି ସବୁ କପଡ଼ା ନତା ଇଏ ତିଆରି କରୁଛନ୍ତି, ଶାଢ଼ୀ ତିଆରି କରି ସେଟା ଅଧିକା ରେଟ୍ରେ ବିକୁଛନ୍ତି। ଆମେ ଚାହୁଁଛୁ ଯେ ଆମର ଏଇଠି ସିଲ୍କ ପାର୍କ ହେଲେ, ମାନେ ଏଇଠି ତିଆରି ହେଲେ ଲୋକେ ସୁବିଧା ପାଇବେ, କମ୍ରେ ବି ପାଇପାରିବେ।
ଟସର ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ରହିଛି। ସୁନ୍ଦରଗଡ଼ ରାଜାମୁଣ୍ଡା, ଲହୁଣୀପଡ଼ା, ଖୁଟୁଗାଁ, ଫୁଲଝର, ସରସରା, ହଳଦୀକୁଦ ଆଦି ଅଞ୍ଚଳରେ 200ରୁ ଅଧିକ ଗାଁରେ କରାଯାଏ ଟସର ଚାଷ। ଏଠାରେ ହେଉଥିବା ଟସରର ମାନ ଉନ୍ନତମାନର ହୋଇଥିବାରୁ ଠିକାଦାରମାନେ ଏଠାରୁ ଟସର ନେଇ ବାହାରକୁ ରପ୍ତାନୀ କରିଥାନ୍ତି। ଚାଷୀଙ୍କୁ ଉତ୍ସାହିତ କରିବା ଲାଗି ଟସର ସୋସାଇଟି ବି ରହିଛି। ତେବେ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଅଧିକ ଉପକୃତ ହୋଇପାରିବେ ଚାଷୀ। ଏଥିଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଡିଏମ୍ଏଫ୍ ଫଣ୍ଡରୁ ଖୁବ୍ ଶୀଘ୍ର ଏକ ନର୍ସରୀ ହେବାର ବନ୍ଦୋବସ୍ତ କରାଯାଉଥିବା ବଣାଇ ଉପଜିଲ୍ଲାପାଳ କହିଛନ୍ତି।
ପୂର୍ବରୁ ଖୁଟଗାଁଠାରେ ଗୋଟେ ଟସରକୁ ପ୍ରୋସେସିଂ କରିବା ପାଇଁ ଗୋଟେ ଛୋଟ ୟୁନିଟ୍ ଥିଲା। ଟସରର ବିହନ ଅଣ୍ଡା ଠାରୁ ଆରମ୍ଭ କରିକି ତାର ଲାଷ୍ଟ ଫିନିଶ୍ ପ୍ରଡ଼କ୍ଟ କପଡ଼ା ବୁଣିବା ଯାଏ ସମସ୍ତ ପ୍ରକ୍ରିୟାକୁ ସେଠି କରାଯିବ ଏବଂ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବାକୁ ଯାଉଛି।
ଯେନ୍ ଚାଷୀମାନେ ଚାଷ କରୁଛନ୍ତି ଆଉ ସେ ଟସରକେ ସେମାନେ ଗୋଦାମରେ ଦେଲା ପରେ ସେମାନେ ବାହାରକେ ପଳେଇ ଯାଉଛି। ଏମାନଙ୍କ ଡିମାଣ୍ଡ ଇନେ ଯଦି ଗୋଟେ ସିଲ୍କ ପାର୍କ କରାଯାଆନ୍ତା, ଏଇଠୁ ପ୍ରଡ଼କ୍ଟ ତିଆରି ହୁଅନ୍ତା, ହେଲେ ଏ ଅଞ୍ଚଳରେ ଯେନ୍ ଯୁବକ ଯୁବତୀ ଅଛନ୍ତି ସେମାନେ ବି ଉପକୃତ ହେଇପାରନ୍ତେ। ବଣାଇରୁ ରଞ୍ଜିତ ଚୌଧୁରୀ, OTV।